କୃଷି ଯନ୍ତ୍ରପାତି ମେଳା ପାଲଟିଛି ପ୍ରହସନ। ଅତିଥିଙ୍କ ଭାଷଣ ଛାଡ଼ି ଖାଇବାରେ ବ୍ୟସ୍ତ ଚାଷୀ। ହାତଗଣତି କେଇଜଣ ଚାଷୀଙ୍କୁ ନେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ ଆନନ୍ଦପୁର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ। ନେତାମାନଙ୍କ ପାଇଁ ହେଉଛି କି ଏହି କୃଷି ଯନ୍ତ୍ରପାତି ମେଳା? ଅବ୍ୟବସ୍ଥାରେ ପାଳନ ହେଉଛି ଆନନ୍ଦପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। କୃଷି ଯନ୍ତ୍ରପାତି ମେଳା ପାଲଟିଛି ପ୍ରହସନ। ଚାଷୀଙ୍କ ପାଇଁ ନୁହେଁ, ନେତାମାନଙ୍କ ପାଇଁ ହେଉଛି କି ଏହି ମେଳା? ଆନନ୍ଦପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଅବ୍ୟବସ୍ଥାର ସ୍ତର ଦେଖି ଚାଷୀ ଅସନ୍ତୋଷ ଝାଡ଼ିଲେ। ପିଇବାକୁ ପାଣି ନଥିଲା, ତାପରେ ହାତଗଣତି କେଇ ଜଣ ଚାଷୀଙ୍କୁ ନେଇ ପାଳନ ହେଉଥିବା ନେଇ ଅଭିଯୋଗ। ମଞ୍ଚରେ ନେତା, ଅଫିସର, କିନ୍ତୁ ମାଟିକୁ ଛୁଇଁ କାମ କରୁଥିବା ଚାଷୀଙ୍କ ସ୍ଥାନ କେଉଁଠି ବୋଲି ପ୍ରଶ୍ନ ଉଠିଛି। ଏପରିକି ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଦୁର୍ଗାଶଙ୍କର ପରିଡ଼ା ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସଭା ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଏନେଇ ଏବେ ଅଧ୍ୟାପକ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ଚାଷୀଙ୍କ ପାଇଁ ହେବାକୁ ଥିବା ମେଳା ଆଖି ଆଗରେ ପରିଣତ ହେଲା ବ୍ୟବସ୍ଥାପନା ଓ ଆୟୋଜନରେ। ଚାଷୀଙ୍କ କୃଷି ପାଇଁ ଯନ୍ତ୍ରପାତି ମେଳା କାଗଜରେ ବଡ଼, ମଇଦାନରେ ପ୍ରହସନ। ଏ ମଞ୍ଚରେ ମଞ୍ଚାସୀନ ଥିବା ହାଟଡିହି ବ୍ଲକର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ କହିଥିଲେ, ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମକୁ ଯଦି ବ୍ଲକ ସ୍ତରୀୟ କରାଯାଏ, ତେବେ ଗ୍ରାମାଞ୍ଚଳରୁ ଅନେକ ଚାଷୀ ଯୋଗ ଦେଇଥାନ୍ତେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ ପୂର୍ବରୁ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଅବଗତ କରାଯାଇ ନଥିଲା କି? ଯଦି ଚାଷୀମାନଙ୍କୁ ଅବଗତ କରାଯାଇଥିଲା, ଏତେ ଅଳ୍ପ ସଂଖ୍ୟାରେ ଚାଷୀ କିପରି ଯୋଗ ଦେଇଥିଲେ? ତେବେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଧାରାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠୁ ବଡ଼ ନିନ୍ଦନୀୟ କଥା ହେଉଛି, ମଞ୍ଚାସୀନ ଅତିଥିମାନେ ଚାଷୀଙ୍କ ପାଇଁ ଯେଉଁ ବକ୍ତବ୍ୟ ରଖୁଥିଲେ, ସେହି ସମୟରେ ଶୁଣିବା ପାଇଁ କୌଣସି ଚାଷୀ ନଥିଲେ ଏବଂ ଏପଟେ ଖାଇବା ଷ୍ଟଲ୍ ଖୋଲି ଦେଇଥିବାରୁ ଆସିଥିବା ଚାଷୀମାନେ ଖାଇବାରେ ବ୍ୟସ୍ତ ଥିଲେ। ଏଭଳି ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।